ଟ୍ରାଫିକ୍ ନିୟମକୁ ନେଇ କୋକୁଆ ଭୟ। ଭୁବନେଶ୍ୱରରେ ଜଣେ ଅଟୋ ଚାଳକଙ୍କୁ 27,000 ଜୋରିମାନା। ବାଦ୍ ପଡ଼ିଲାନି ବିଏମ୍ସି ଗାଡ଼ି। ପରିବହନ ମନ୍ତ୍ରୀ କହିଲେ ଭିନ୍ନ ଭିନ୍ନ ଫାଇନ୍ ଲାଗୁ ନେଇ ହେବ ଆଲୋଚନା। ସିପିଙ୍କ ମନ୍ତବ୍ୟ, ଜୋରିମାନା ଆଦାୟ ନୁହେଁ, ସଚେତନତା ମୁଖ୍ୟ ଉଦ୍ଦେଶ୍ୟ। ନୂଆ ମୋଟର ଯାନ ଆଇନକୁ ନେଇ ବଢୁଛି tension. Driving licence, fitness certificate ପାଇଁ ଆରଟିଓ ଅଫିସରେ ନାହିଁ ନଥିବା ଭିଡ଼। ହେଲମେଟ୍ ଦୋକାନରେ ବି ଗହଳି। ସେପଟେ ପଲ୍ୟୁସନ ସାର୍ଟିଫିକେଟକୁ ନେଇ ଅଟୋ ଚାଳକଙ୍କ ଆନ୍ଦୋଳନ। ପୁରୀରେ 4 ଦିନ ପରେ ପୁଣି ଆରମ୍ଭ ହେଲା ଉଚ୍ଛେଦ କାମ। ମାଟିରେ ମିଶିଲା ଏମାର ମଠର ବାକି ଦୋକାନ ଘର। ମହନ୍ତଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ଆସନ୍ତାକାଲି ପୁରୀ ଆସୁଛନ୍ତି ଆମିକସ୍ କ୍ୟୁରି। ଅନୁଧ୍ୟାନ ପରେ ସୁପ୍ରିମକୋର୍ଟଙ୍କୁ ଦେବେ ରିପୋର୍ଟ। ତିହାର ଜେଲ୍ ଗଲେ ଚିଦାମ୍ବରମ। ଆଇଏନ୍ଏକ୍ସ ଦୁର୍ନୀତି ମାମଲାରେ ଆଗୁଆ ଜାମିନ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଲେ। ଏୟାରସେଲ୍ ମାକ୍ସିସ୍ ମାମଲାରେ ଚିଦୁଙ୍କୁ ଆଶ୍ୱସ୍ତି। କିଏ ଧରିବେ ରାଜ୍ୟ ବିଜେପିର ମଙ୍ଗ? ଆରମ୍ଭ ହେଲା ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ରାଜ୍ୟସ୍ତରୀୟ କର୍ମଶାଳାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ନଭେମ୍ବରରେ ଜିଲ୍ଲା ସଭାପତି ଓ ଡିସେମ୍ବରରେ ରାଜ୍ୟ ସଭାପତି ନିର୍ବାଚନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା। ସ୍ମୃତିଚାରଣ ସହ ଓଡ଼ିଶା ସହ ସମ୍ପର୍କକୁ ମନେ ପକାଇଲେ ବିଭିନ୍ନ ଦଳର ନେତା। ଗତ 24ରେ ଦିଲ୍ଲୀ ଏମ୍ସରେ ଘଟିଥିଲା ପରଲୋକ। ଏବଂ ଆଗାମୀ 24 ଘଣ୍ଟାରେ ପ୍ରାୟ 20ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ପାଇଁ ରେଡ୍ ୱାର୍ଣ୍ଣିଂ। ବନ୍ୟା ଭଳି ସ୍ଥିତି, ଭୂସ୍ଖଳନ ଆଶଙ୍କା। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ।